ନବରଙ୍ଗପୁର ସ୍ଥିତ କଂଗ୍ରେସ ଭବନଠାରେ ନବରଙ୍ଗପୁର ଛାତ୍ର କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହି ସମ୍ମିଳନୀରେ ଏଆଇସିସି ସଭ୍ୟା ମନୀଷା ତ୍ରିପାଠୀ ଉପସ୍ଥିତ ଥାଇ 5ଟି ସଚିବଙ୍କୁ ପ୍ରଶ୍ନ କରିଥିଲେ। ବର୍ତ୍ତମାନ ଚାଲିଛି ଦଶମ ପରୀକ୍ଷା, ହେଲେ ନବରଙ୍ଗପୁର ଜିଲ୍ଲାରେ 963 ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ଏମାନଙ୍କ ଭବିଷ୍ୟତ ପାଇଁ କିଏ ଦାୟୀ ବୋଲି ପ୍ରଶ୍ନ କରିଥିଲେ। ଓଡ଼ିଶା ସରକାର ଏହାର ଜବାବ ଦେବାକୁ କହିଛନ୍ତି। ନବରଙ୍ଗପୁର ଶିକ୍ଷା ବିଭାଗ ଅଳସୁଆ ଭାବେ କାର୍ଯ୍ୟ ତୁଲାଉଥିବା ହେତୁ ଅନେକ ଶିଶୁ ଶିକ୍ଷାଠାରୁ ବଞ୍ଚିତ ହେଉଥିବା ପରିଲକ୍ଷିତ ହେଉଛି। ସରକାର ଶିକ୍ଷା ପାଇଁ ଅନେକ ଯୋଜନା କଲେ ବି କିଛି ବି ସୁଫଳ ମିଳୁନଥିବା ଦେଖାଯାଉଛି। ବିଦ୍ୟାଳୟରେ ରଙ୍ଗ ଦେଇ ସୁନ୍ଦର ଭାବେ ଲେଖିଦେଲେ କ'ଣ ଶିକ୍ଷିତ ହେବେ କି?
ଏକ ଅତି ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲା ପାଇଁ। ଆମ ନବରଙ୍ଗପୁର ଜିଲ୍ଲା ଗୋଟେ ଜିରୋ ଡିଷ୍ଟ୍ରିକ୍ଟର ମାନ୍ୟତା ପାଇଛି ଦେଶରେ ଏବଂ ଏହିଭଳି ଜିଲ୍ଲାରେ 963, 963 ଷ୍ଟୁଡେଣ୍ଟସ୍ ଆବସେଣ୍ଟ ରହିବା, though they have form fill up, ତ ଏହା ଏକ ଅତି ଅଭାବନୀୟ ଘଟଣା ଏବଂ ଏହାକୁ ମୁଖ୍ୟମନ୍ତ୍ରୀ ଆମର ଉତ୍ତର ରଖିବା କଥା ଆମ ପ୍ରେସ୍ ମିଟ୍ର ଯେ କାହିଁକି ନା ପ୍ରତ୍ୟେକ ସ୍କୁଲ ସାମ୍ନାରେ ଆପଣ ଦେଖିବେ, ସେ ବହୁତ ମନଛୁଆଁ କଥା ଗୁଡ଼ିକ ଲେଖିଛନ୍ତି ଯେ ପିଲାମାନେ ଆସ, ସବୁଦିନ ସ୍କୁଲ ଆସ, ପାଠ ପଢ଼, ବଡ଼ ଲୋକ ହୁଅ। କିନ୍ତୁ ସ୍କୁଲକୁ କଲର୍ ମାରିଲେ ତ ଏଜୁକେସନର ମାନ ବଢ଼େନି ନା। ଷ୍ଟୁଡେଣ୍ଟସ୍ ମାନଙ୍କୁ ସେଥିପାଇଁ କ'ଣ ତାଙ୍କ ପ୍ରୋବ୍ଲେମ୍ସ ରହୁଛି, କେଉଁ ସର୍କମଷ୍ଟାନ୍ସେସକୁ ସେ ଫେସ୍ କରୁଛନ୍ତି, ଯାହାଦ୍ୱାରା ସେମାନେ ଏତେ ବଡ଼ ପଦକ୍ଷେପ ଆଜି ନେଇଛନ୍ତି, ଆବସେଣ୍ଟ ରହିଛନ୍ତି। 10th ଏକ୍ଜାମକୁ ବେସିକାଲି ଏଜୁକେସନର ଫାଉଣ୍ଡେସନ କୁହାଯାଏ। ସେ ନିଜ ଫାଉଣ୍ଡେସନକୁ କାହିଁକି ଆଜି ଦୁର୍ବଳ କଲେ ଏଜୁକେସନ ମାତ୍ରାରେ? କ'ଣ ଏହା ହିଁ ଚାହୁଁଛନ୍ତି ନବୀନ ସରକାର ଯେ ଛୁଆମାନେ ଦାଦନ ଖଟିବା ପାଇଁ ଯାଆନ୍ତୁ, ଛୁଆମାନେ ଅଶିକ୍ଷିତ ରୁହନ୍ତୁ, ଓଡ଼ିଶାର ସେମାନେ ଏମିତି ହିଁ ରୁହନ୍ତୁ, ଓଡ଼ିଶା ଏମିତି ଗରିବ ରାଜ୍ୟ ହେଇକି ରହୁ? କାହିଁକି ନା ତାଙ୍କୁ ତ ଜବ୍, ସେ ଓଡ଼ିଶା ସରକାରରେ ତ ଜବ୍ ନାହିଁ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ। ତ ନବୀନ ସରକାର ଏହା ହିଁ ଚାହୁଁଛନ୍ତି ଯେ ଛାତ୍ରମାନେ ଆବସେଣ୍ଟ ରୁହନ୍ତୁ, ଏକ୍ଜାମ ନ ଦିଅନ୍ତୁ, ଫର୍ମ ଫିଲ୍ଅପ୍ ନ କରନ୍ତୁ ଏବଂ ଏମିତି ହିଁ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହେଇକି ଥାଉ ଆଉ ସେମିତି ହିଁ ପଇସା ଦେଇକି ଲୋକଙ୍କୁ ଭୋଟ କିଣିକି ସରକାରକୁ ଚଲେଇବେ।
ନବରଙ୍ଗପୁର ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।